କଳିଙ୍ଗ ସମାଚାର।
ଢେ଼ଙ୍କାନାଳ ଜିଲ୍ଲା କପିଳାସ ଫରେଷ୍ଟ ରେଞ୍ଜ ଗୋପାଳପୁର ଗ୍ରାମରେ ଆଜି ବଡ଼ି ସକାଳୁ ଶୌଚ କରିବାକୁ ଯାଉଥିବା ସମୟରେ ହାତୀ ଆକ୍ରମଣରେ ଫକୀର ନାୟକ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 74 ବର୍ଷ ହୋଇଥିଲା। ସବୁଦିନ ଭଳି ଫକୀର ଆଜି ନିଜ ବାଡ଼ିପଟେ ଥିବା ପାଇଖାନାକୁ ଶୌଚ କରିବାକୁ ଯାଉଥିବା ବେଳେ ହାତୀଟି ତାଙ୍କୁ ଧରି ପ୍ରଥମେ ଏକ ଖୁଣ୍ଟରେ ପିଟି ଦେଇ ପରେ ମୁଣ୍ଡରେ ମଡ଼ା ପକାଇ ଦେଇଥିଲା। ମୁଣ୍ଡଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ କପିଳାସ ବନ ବିଭାଗ ଗଦିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ମାରଣା ହାତୀ ଢେଙ୍କାନାଳରେ ଛଡ଼ାଯାଇଥିବାରୁ ଉକ୍ତ ହାତୀ ମାରିଥାଇପାରେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରେ ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ଘଟୁଥିବା ବେଳେ ବନ ବିଭାଗର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।